ଗୋଟିଏ ଛୋଟ ଗାଁଟିଏ ଥିଲା। ଗାଁଟିର ଲୋକମାନେ ବହୁତ ଗରିବ ଗରିବ ଲୋକ ଥିଲେ। ଗାଁର ଶେଷ ମୁଣ୍ଡରେ ଆହୁରି ଗୋଟିଏ ବଡ ଗାଁ ଥିଲା। ଆଉ ସେଠାରେ ଗୋଟିଏ ଜମିଦାର ବୁଢା ରହୁଥିଲା। ଜମିଦାର ବୁଢାର ଗୋଟିଏ ବୋଲି ପୁଅ। ତା ପୁଅକୁ ସେ ବହୁତ ହେଲା ଗେହ୍ଲାରେ ବଢେଇଥାଏ। ଦେଖିବା ପାଇଁ ପୁରା ରାଜକୁମାର ପରି। ତା ନାଁ ରଖିଥାଏ ରାଜା। ଏପଟେ ଏଇ ଛୋଟ ଗାଁଟିରେ ଦୁଇ ଭଉଣୀ ଗୋଟିଏ ଘରେ ବାହା ହେଇଥାନ୍ତି। ପିଙ୍କି ହେଇଥାଏ ବଡ ବୋହୂ, ମିକି ହୋଇଥାଏ ସାନ ବୋହୂ। ପିଙ୍କି ଘରେ ବି ଚଳିବା ପାଇଁ ବହୁତ କଷ୍ଟ। ତାଙ୍କ ଘରେ ବି ତା ସ୍ୱାମୀ ଯାହା ରୋଜଗାର କରି ଆଣେ, ସେତିକିରେ ଚଳିବାରେ ନିଅଣ୍ଟ ହୁଏ। ଗୋଟିଏ ବେଳା ଚୁଲି ଲାଗିଲେ ଆଉ ଗୋଟିଏ ବେଳା ପାଣି ପିଇ ରହିବାକୁ ପଡେ। ପିଙ୍କିର ଗୋଟିଏ ଝିଅ ଅଛି, ତା ନାଁ ରାନୀ। ରାନୀ ଦେଖିବା ପାଇଁ ବହୁତ ସୁନ୍ଦର, ଡଉଲ ଡାଉଲ ଚେହେରା ତାର। ଏପଟେ ମିକି, ମିକିର ପରିବାର ମଧ୍ୟ ଚଳିବା ପାଇଁ ବହୁତ ଅସୁବିଧା ହୁଏ। ମିକି କିନ୍ତୁ ପ୍ରତ୍ୟେକ ଦିନ ୟା ଘରକୁ ତା ଘରକୁ ଯାଏ କାମ ପାଇଟି କରିବା ପାଇଁ। କାହା ଘରେ ଚାଉଳ ପାଛୁଡି ଦିଏ ତ କାହା ଘରେ ବଡି ପାରି ଦିଏ, ଆଉ କାହା ଘରେ ଧାନରୁ ଚାଉଳ ବାଛି ଦିଏ। ଏମିତି ବହୁତ ସାରା କାମ କରେ। ଯାହା ଆଣେ ସେଥିରେ ତାଙ୍କ ଘର ପରିବାର ଖୁସିରେ ଚଳିଯାଆନ୍ତି। ତା ସ୍ୱାମୀ ମଧ୍ୟ ରୋଜଗାର କରିବା ପାଇଁ ଯାଆନ୍ତି ବାହାରକୁ। ସେ ମଧ୍ୟ ରୋଜଗାର କରି ଆଣନ୍ତି। ସ୍ୱାମୀର ରୋଜଗାର ସକାଳେ ରୋଷେଇ ହେଲେ ସ୍ତ୍ରୀର ରୋଜଗାର ସନ୍ଧ୍ୟାବେଳେ ରୋଷେଇ ହୁଏ। ଝିଅଟି କିନ୍ତୁ ବହୁତ ବଢିଆ। ତାର ବି ମଧ୍ୟ ଗୋଟିଏ ଝିଅ ଅଛି, ତା ନାଁ ଥାଏ ଟିକି। ସେ ଦେଖିବା ପାଇଁ ଯେମିତି ସୁନ୍ଦର ସେମିତି କାମିକା ମଧ୍ୟ। ମା କାମକୁ ବାହାରି ଗଲା ପରେ ଝିଅ ଯାଏ ପାଖ ରାସ୍ତା କଡ ଗାଡିଆରେ ଥିବା କଳମ ଗଛ ଶାଗ ତୋଳିବା ପାଇଁ। ପ୍ରତ୍ୟେକ ଦିନ ସିଏ ସେ କଳମ ଗାଡିଆରୁ ଶାଗ ତୋଳି ଆଣେ ଆଉ ସେଇ ଶାଗକୁ ସନ୍ଧ୍ୟାବେଳେ ସେମାନେ ଭାଜି ପଖାଳ ସହିତ ଶାଗ ଭଜା କରି ଖାଇଦେଇ ଶୋଇପଡନ୍ତି। ଏମିତି ସମସ୍ତଙ୍କର ଦିନର ଚର୍ଚ୍ଚା। ସମସ୍ତେ ଏହିପରି ଭାବରେ ଚଳପ୍ରଚଳ ହୁଅନ୍ତି। ଗୋଟିଏ ଦିନ କଣ ହେଇଛି ନା, ଟିକି ଯାଇଥାଏ ସେହି କଳମ ଶାଗ ଗଡିଆକୁ ଶାଗ ତୋଳିବା ପାଇଁ। ଏହି ସମୟରେ ଆର ଗାଁର ଜମିଦାର ବୁଢାର ପୁଅ ବୁଲିବା ପାଇଁ ବାହାରିଥାଏ। ସେ ରାସ୍ତାରେ ଆସୁଥାଏ ଗୋଟିଏ ଘୋଡାରେ। ଆସିବା ସମୟରେ ସେ ଦେଖି ପକାଇଲା ଟିକିକୁ। ଦେଖିବା କ୍ଷଣି ତା ପାଖରେ ଅଟକି ଗଲା ଏବଂ ତା ଚେହେରାରେ ଏତେ ମୁଗ୍ଧ ହୋଇଗଲା ଯେ ସେ ଆଗକୁ ଆଉ ବଢିଲା ନାହିଁ। ସେହିଠାରେ ରହିଯାଇ ସେ ଝିଅଟିକୁ ଡାକିଲା।
ହେ ଝିଅ, ଏ ଝିଅ, ତମ ନାଁ କଣ? ତମକୁ ଡାକୁଛି।
ଟିକେ ଟିକେ କଅଣିଆ କରି ଅନେଇ ଦେଲା ଏବଂ ପଚାରିଲା,
ମତେ ଡାକୁଛନ୍ତି?
ଜମିଦାର ପୁଅ ରାଜା କହିଲା,
ହଁ, ତମକୁ ଡାକୁଛି।
ମତେ ଡାକୁଛନ୍ତି? ହେଲେ କଣ ହେଲା କୁହନ୍ତୁ?
ରାଜା କହିଲା,
ତମେ ତ ଦେଖିବା ପାଇଁ ଏତେ ସୁନ୍ଦର, ହେଲେ ତମେ ଏହି ଗଡିଆରେ ପଶି କଣ କରୁଛ?
ଝିଅଟି କହିଲା,
ମୁଁ ଏଠାରୁ ପ୍ରତ୍ୟେକ ଦିନ କଳମ ଶାଗ ତୋଳିକି ନିଏ, ତାହେଲେ ଯାଇ ସନ୍ଧ୍ୟାବେଳେ ଭଜା କରି ଆମେ ପଖାଳ ସହିତ ଖାଇବୁ। ଆଉ ଆପଣଙ୍କର କଣ ଅଛି?
ଓ, ଏମିତି କଥା। ତାହେଲେ ତମେ ଏଠାକୁ ପ୍ରତ୍ୟେକ ଦିନ ଆସୁଛ?
ନା, ହଁ, ମୁଁ ପ୍ରତ୍ୟେକ ଦିନ ଆସୁଛି।
ଏହା ଶୁଣି ସାରିବା ପରେ ରାଜା ସେଠାରୁ ଚାଲିଗଲା। ଟିକେ ଝିଅଟି ମଧ୍ୟ ଶାଗ ତୋଳି ସାରି ଘରକୁ ଫେରି ଆସିଲା। ଟିକି ଆସି ପହଞ୍ଚିଲା ପରେ ଦେଖେ ଯେ ମା ସେଦିନ ଜଲ୍ଦି ଫେରି ଆସିଛନ୍ତି। ମାକୁ ଦେଖି ଟିକି ତା ସହିତ ଯାହା ଘଟଣା ଘଟିଥିଲା ସବୁ କହିଲା।
ମା, ମା, ଜାଣିଛ, ଆଜି ନା ମୁଁ ଯାଇଥିଲି ଶାଗ ତୋଳିବା ପାଇଁ।
ଆଉ ସେଠି ସେଇ ଯୋଉ ଆର ଗାଁର ଜମିଦାର ବୁଢାଙ୍କର ପୁଅ ନେଇ, ସିଏ ନା ଆଜି ମତେ ଡାକିକି କହିଲେ ଯେ,
ଏଠାକୁ ତମେ କଣ ସବୁଦିନ ଆସୁଛ?
ମୁଁ ହଁ କହିଲି।
ଏସବୁ ନେଇ କଣ କରୁଛ?
ମୁଁ କହିଲି,
ଆମେ ଭାଜିକି ପଖାଳ ଖାଉ। ଓ, ଏଇ କଥା। ହଉ, ହେଠୁ ଆମର କଣ ଗଲା? ସିଏ ତ ତାର ପଚାରି ଦେଇ ଚାଲିଗଲା। ତତେ କଣ କିଛି ଦେଇଗଲା କି ଏତେ ଖୁସି ହେଇଯାଉଛୁ? ନାଇଁ ଯେ ମା, ସିଏ ଆଜି ମୋ ସହିତ କଥା ହେଲା, ସେଇଟା କହିଦଉଥିଲି। ହଉ ଛାଡ, ଚାଲ ଯାଇ ରୋଷେଇ କରିନେବା।
ତାପରେ ମା ଝିଅ ଚାଲିଲେ ଘର ଭିତରକୁ। ରୋଷେଇ କରିଲେ ଆଉ ଖାଇ ପିଇ ଶୋଇଗଲେ। ସେଦିନ ରାତି ବିତିଲା, ତା ପରଦିନ ସକାଳ ହେଲା। ପୁଣି ଘର କାମ ସାରି ଟିକି ଆଉ ତା ମା କାମକୁ ବାହାରିଗଲେ। ତା ବାପା ମଧ୍ୟ କାମକୁ ବାହାରିଗଲା। ଏପଟେ ତ ପିଙ୍କି ଘରେ କୋଉଦିନ ଚୁଲି ଲାଗୁଛି ତ କୋଉଦିନ ଲାଗୁନି, କାରଣ ପିଙ୍କି ଟିକେ କର୍ମକୁଢି, ସେ ଯାଏନି କାମ କରିବାକୁ। ଆଉ ତା ଝିଅ ରାନୀ, ସିଏ ମଧ୍ୟ ଯାଏନି କିଛି କାମ କରିବାକୁ, ସିଏ ବି ଘରେ ହିଁ ରୁହେ। ତା ବାପାଙ୍କ ପଇସାକୁ ଦି ଜଣ ଯାକ ଅନେଇଥାନ୍ତି। ହେଲେ ସେତିକିରେ କଣ ତାଙ୍କର ଗୁଜୁରାଣ ମେଣ୍ଟେ? ଜମା ମେଣ୍ଟେନି। ତଥାପି ସେମାନେ ଘରୁ ବାହାରନ୍ତିନି। ସେଦିନ ମଧ୍ୟ ଟିକି ଯାଇଥାଏ କଳମ ଶାଗ ତୋଳିବାକୁ। କଳମ ଶାଗ ତୋଳୁଥିବା ସମୟରେ ସେ ରାଜା ପୁଣି ଥରେ ଆସିଲା ସେହି ରାସ୍ତାରେ। ରାଜା ପୁଣି ଥରେ ଝିଅଟିକୁ ଦେଖି ପଚାରିଲା,
ଆରେ ହେ, ଶୁଣିବ ଟିକେ?
ପୁଣି ମତେ ଡାକୁଛନ୍ତି?
ନା ହଁ, ତମକୁ ଡାକୁଛି। ତମକୁ କାଲି ପଚାରିବା ପାଇଁ ଭୁଲି ଯାଇଥିଲି, ତମ ନାଁ କଣ?
ସିଏ କହିଲା,
ମୋ ନାଁ ଟିକି।
ଓ, ତମ ନାଁ ତାହେଲେ ଟିକି।
ହଁ, କଣ ହେଲା ଯେ ଆପଣ ମତେ ସବୁଦିନ ଏମିତି ପଚାରୁଛନ୍ତି? ଲୋକେ ଦେଖିଲେ କଣ କହିବେ?
ଆଚ୍ଛା, ତମେ ଲୋକଙ୍କ କଥାକୁ ଡରୁଛ? ତାହେଲେ ଶୁଣ, ତମ ଘରେ କଣ ତମର ବାହାଘର କରିବେ?
ହେଲେ ଏବେ ସେମିତି ତ ନୁହଁ, ଆମ ଘରେ କୋଉଠି ଦେଖି ନାହାନ୍ତି। ଯୋଉଠି ଯଦି ପ୍ରସ୍ତାବ ପଡେ ତାହେଲେ କରିବେ।
ତାହେଲେ କହିଦବ, ତମ ମାଙ୍କୁ ଯାଇ କହିବ, ଆର ଗାଁର ଜମିଦାରଙ୍କ ପୁଅ ଯାନା ରାଜା, ସିଏ ନା ମତେ ବାହା ହେବା ପାଇଁ କହିଛନ୍ତି, କଣ କହୁଛ ବୋଲି ପଚାରିବ। କାଲି ମୁଁ ପୁଣି ଆସିବି, ମତେ ତାର ଉତ୍ତର ଦେବ, ହେଲା?
ତାପରେ ସେଦିନ ଟିକି ଚାଲିଗଲା ଘରକୁ ଶାଗ ନେଇ, ରାଜା ବି ଚାଲିଗଲା ତାଙ୍କ ଘରକୁ। ଟିକିର ମା କିଛି ସମୟ ପରେ ଆସି ପହଞ୍ଚିଗଲେ ଘରେ। ଟିକି ନେଇଥିବା ଶାଗକୁ ନେଇ ହାତରେ ଖୁଣ୍ଟୁଥାନ୍ତି ଟିକିର ମା। ଏହି ସମୟରେ ଟିକି କହିଲା,
ମା, ମା, ଜାଣିଛ, ଆଜି ନା ପୁଣି ଥରେ ସେ ଜମିଦାରଙ୍କ ପୁଅ, ଆଲୋ ମା, ତା ନାଁ ପରା ରାଜା। ହଁ ହଁ, ସେଇ ରାଜା। ସିଏ ଆଜି କଣ କହିଲା ଜାଣିଛ ମା? କଣ କହିଲା? ନା ମା, ସେ କହିଲା ତମ ମା ବାପାଙ୍କୁ ଯାଇ ପଚାରିବ, ତମକୁ କଣ ବାହାଘର କରିବେ ମୋ ସହିତ। ମାନେ ତୁ କଣ କହୁଛୁ ଝିଅ? ନା ହଁ ମା, ମୁଁ ଠିକ କହୁଛି। ସେ କାଳେ ମତେ ବାହା ହେବା ପାଇଁ ରାଜି ଅଛନ୍ତି। ଆଲୋ ମା, ଧୀରେ କହ, କିଏ ଶୁଣିଲେ ପୁଣି ଟୁପୁର ଟାପୁର ହେବେ ଯେ। ହଁ ମା, ମୁଁ ସତ କହୁଛି। ସେ କହିଲେ ତମ ଘରେ ଯାଇ ତମ ମା ବାପାଙ୍କୁ କହିବ, ମତେ କଣ ତମ ସହିତ ବାହାଘର କରିବା ପାଇଁ ରାଜି ଅଛନ୍ତି ସେମାନେ। ମା, ତୁ କହନା, କେମିତି ହୁଅନ୍ତା ମୁଁ ଯଦି ତାକୁ ବାହା ହୁଅନ୍ତି? ଆଲୋ ମା, ଏଇଟା ତ ବହୁତ ଭଲ କଥା। ତୁ ଯାଇ ତାଙ୍କୁ କହିଦେ, ହଁ ଆମେ ରାଜି ଅଛୁ ବୋଲି। ହଉ ମା, ତାହେଲେ ମୁଁ ଆସନ୍ତା କାଲି କହିଦେବି। ଯା, ଶାଗ ଗୁଡା ଧୋଇକି ନେଇ ଆସ, ମୁଁ ଏପଟେ ସବୁ କିଛି ଯୋଗାଡ଼ କରୁଛି। ଭାଜି ଦେଇ ଖାଇଦେଇ ଶୋଇପଡିବା।
ଟିକି ଗଲା ଶାଗ ଧୋଇବା ପାଇଁ, ଶାଗ ଧୋଇକି ନେଇ ଆସିଲା। ମା ଏପଟେ ରୋଷେଇ କରିବାରେ ବ୍ୟସ୍ତ। ରୋଷେଇ ସାରିଲେ, ଖାଇ ପିଇ ଶୋଇଗଲେ। ପୁଣି ଥରେ ରୋଷେଇ ସାରି ଖାଇ ପିଇ କରି ନିଜ ନିଜ କାମରେ, ଯେ ଯାହା କାମରେ ବାହାରିଗଲେ। ଟିକି ମଧ୍ୟ ଗଲା ଶାଗ ତୋଳିବା ପାଇଁ।
ଶାଗ ତୋଳୁଥାଏ, ଅନଉଥାଏ ଚାରିଆଡେ।
ଆଜି କଣ ଆସିବନି ସେ ରାଜା?
ଚାରିଆଡେ ଅନେଇ ବୁଲୁଥାଏ, ହେଲେ ଦେଖିପାରୁନଥିଲା କାହାକୁ। ଠିକ ଯେତେବେଳେ କଳମ ଶାଗ ଧରିକି ଫେରି ଆସିବା ପାଇଁ ବାହାରୁଥାଏ ଟିକି, ସେହି ସମୟରେ ରାଜା ଖଣ୍ଡେ ଦୂରରୁ ଡାକିଲା,
ଟିକି, ଟିକି, ଟିକେ ରହିଯାଅ, ମୋ କଥା ଶୁଣ।
ତାପରେ ଟିକି ଟିକେ ଅଟକିଗଲା ଏବଂ କହିଲା,
ଆପଣଙ୍କର ଯାହା କହିବାର କଥା ଜଲ୍ଦି ଜଲ୍ଦି କହିଦିଅନ୍ତୁ। ଲୋକମାନେ ଦେଖିଲେ ଟୁପୁରୁ ଟାପାରା ହେବେ ଯେ ଆପଣ ସବୁଦିନ ମୋ ସହିତ କଥା ହଉଛନ୍ତି।
ହଉ, କଣ କହିଲେ ତମ ମା ବାପା? ମତେ ଉତ୍ତର ଦେଇଦିଅ, ମୁଁ ଚାଲିଯିବି।
ମୋ ମା ବାପା ରାଜି ଅଛନ୍ତି।
କହିଦେଇ ଟିକେ ଲାଜେଇଗଲା ଏବଂ ସେଠାରୁ ଚାଲିଗଲା। ଚାଲିଯିବା ସମୟରେ ରାଜା ତା ପଛେ ପଛେ ଚାଲିଲା ଏବଂ କହିଲା,
ତମ ମାଙ୍କୁ କହିଦବ, ଆଜି ରାତିରେ ମୁଁ ଠିକ 3ଟା ବେଳେ ତମ ଘରକୁ ଆସିବି। ତାପରେ ବଡି ଭୋରୁ, ମାନେ ସକାଳ ହେବା ପୂର୍ବରୁ ମୁଁ ସେଠାରୁ ଚାଲିଯିବି। ତମ ମାଙ୍କ ସହିତ ମୋର ବହୁତ ସାରା କଥା ହେବାର ଅଛି।